ବୋଲଲେ ନାଇଁ ହୁଏ ଯେ ଆମେ ଗଲା ତାରିକେ ଟିକେ ଯିମା ବୋଲୁଛେ।
ହୋଏ। ଏ ବା, ଆମେ ତ ଗୋଟେ ତାରି ଆର୍ କେନ୍ ତାରି ନିକେ ଯିମା?
ନିଜର ତାଲି ନାଇଁ ବୋଲ।
ବେଶ।
ସଖା, ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗକେ ଟିକେ ଲାଗିଥିବାର କଥା।
ଓ। ବେଶ ବେଶ।
ହରି ହେ ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାରେ ମାରିଲ ହିରଣ୍ୟକଶିପୁ, ହରି ହେ ମାରିଲ ହିରଣ୍ୟକଶିପୁ। ହରି ହେ ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାରେ ମାରିଲ ହିରଣ୍ୟକଶିପୁ, ହରି ହେ ମାରିଲ ହିରଣ୍ୟକଶିପୁ। ଭକ୍ତ ପ୍ରହ୍ଲାଦ ଦେଇ ପଦ ଦୀନବନ୍ଧୁ ଦୀନବନ୍ଧୁ ହେ। ହରି ହେ ବସିଛନ ହରି ଦୀନବନ୍ଧୁ ହେ। ସଖା, ସତ୍ୟ ଗଲା, ଆସଲା ତ୍ରେତୟା।
ଓ। ଆସିଗଲା ତ୍ରେତୟା।
ଆଗ ତ୍ରେତୟା ଯୁଗରେ ରାମ ଅବତାରେ ସୀତା ସତ୍ୟ ଗଲ ହରି ହେ ସୀତା ସତ୍ୟ ଗଲ। ଏ ଲଙ୍କାର ରାବଣ ବଧିଲା ପଣ ଦୀନବନ୍ଧୁ ଦୀନବନ୍ଧୁ ହେ। ହରି ହେ ରାଜା କର ଭୀଷଣ ଦୀନବନ୍ଧୁ। ସଖା, ଠିକ ଅଛ ନା? ଧର୍ମ ଠିକ ଅଛ?
ହୋଏ ହୋଏ।
ସତ୍ୟ ତ୍ରେତୟା ଗଲା, ଆସିଲା କିଏ ହେବ?
ଆସିଲା ନିଜରଟା।
ଦ୍ୱାପର।
ହୋଏ।
ଆଗ ଦ୍ୱାପର ଯୁଗରେ କାହ୍ନା ଅବତାରେ ମୋହିଲ ଗୋପୀଙ୍କର ମନ, ହରି ହେ ମୋହିଲ ଗୋପୀଙ୍କର ମନ। କଂସ ପେଶି ନାଚ ଭୁଲାଇଲା ସାଥୀ ଦୀନବନ୍ଧୁ ଦୀନବନ୍ଧୁ ହେ। ହରି ହେ ରାଜା କର ସନ ଦୀନବନ୍ଧୁ। ସଖା, ତୁମେ ତ ମୋର ଗୋଟେ ବଡ ସଖା
ହୋଏ।
ଏ ଚାରି ଯୁଗେ ମୋର ସଖା ଥିଲ ଯେ ବର୍ତ୍ତମାନ ହାରେ ଗଲା ମୋର ସଖା।
ହଁ ହଁ। ବେଶ ବେଶ।
ବୋଲେ ସାଙ୍ଗେ ଥିଲେ ଭାଗ ଖାଇ।
ଭାଗ ଖାଇ।
ବୋଲେ ମୁଇଁ ସତ୍ୟ, ତ୍ରେତୟା, ଦ୍ୱାପର ମୁଇଁ ତିନି ଯୁଗ କହିଲି।
ଆଚ୍ଛା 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 ଆଚ୍ଛା।
ବୋଲେ ତୁମେ କଲି ଯୁଗଟା ପଦେ କହିଦିଅ ସଖା।
ଏ ବା, ମତେ ଲେଖେ ଦେଖିଲ ଭଗବା କାଁ?
ବା ତୁମେ କାଁ ଭକୁଆ ହେଲ?
ନାଇଁ ନାଇଁ, ତମେ ଖାଇବ ଗୋଳ ଗୋଳ, ମତେ ଥରା ବୋଲଲେ।
ବୁଆ ଆଗ ନାଇଁ ନାଇଁ ରତ ଇ ତିନି ଯୁଗେ କାଣା ରହେଲା ଆର୍ ଇ କଲି ଯୁଗେ କାଣା ରହେଲା? ଆମର ଇ କଲି ଯୁଗେ ମନୁଷ୍ୟ ମାନେ କାଣା ଭଲ ନାଇଁ ନ ଭେଲ?
ହେ ଦ୍ୱାପର ଯୁଗରେ କେନ୍ତା ମତେ କହନି ବୋଇଲ, ହେଟା ମୋ ଯୋଗ ବୋଇଲ।
ବୁଆ ହୋ ହୋ, ବୋଲେ ଦ୍ୱାପର ଯୁଗେ ସବୁ ଥିଲା
ଆରେ କଲି ଯୁଗେ କାଣା ଅଛେ? ଇନା କିଛି ନାଇଁ ନ ଦେବା।
ଯେ କାଁ ହେଲା ଯେ କହିଦିଅ ନ ଯେ ପଦେ।
ଇ କଲି ଯୁଗ ଲୋକେ ମତେ ଭରସା ନି ଲାଗେ।
ବା କାଁ ହେଲା ଯେ?
ଡାଇରେକ୍ଟ ଘୁଷା ଘୁସି ରେ ବା।
ସତେ କେ
ହେଥିଲାଗି କଲି ଯୁଗିଆ ଲୋକେ ବିଶ୍ୱାସ ନେଇ।
ଇଥିନା ଧର୍ମ ନାଇଁ ନବ।
ହୋଏ।
ସଖା, ଯେ କାଦ ମାରବ।
ଓ। ସେ ଗୋଲ ଧୋଇବ।
ମୁଇଁ ତ କଲିଯୁଗକେ ଉତ୍ପନ୍ନ କରିଛେ। ବୋଲେ କଲିଯୁଗିଆ ମନୁଷ୍ୟକେ ମତେ ନାଇଁ ଦେଖିଲା କିଏ ଦେଖିଲା?
ହୋଏ। ସତ୍ କଥା ରେ ବା।
ଆଗ ଏ କଲି ଯୁଗରେ ଗୌର ଅବତାରେ ଭକ୍ତ ସଙ୍ଗେ ହେଲା ସଙ୍ଗ, ହରି ହେ ଭକ୍ତ ସଙ୍ଗେ ହେଲା ସଙ୍ଗ।
ସେଇ ରତନ ମହାଲିଙ୍ଗ ସେଇ ବାବୁ ଆମର ଗୋଟେ ସଖାଟେ।
ହଁ। ହଏ।
ସଖା ଗୋପେ କୃଷ୍ଣ ଅବତାର ଗୋପେଶ ମାନବ ଅଷ୍ଟମଲ୍ଲ ପ୍ରଣମଥା ବସୁଦେବ ନମ ନମ।
ଆଚ୍ଛା। ହଏ।
ସଖା, ସେଇ ମଥୁରାରେ ଜନ୍ମ ହେଇଥିଲେ ଶ୍ରୀକୃଷ୍ଣ ଏବଂ ଗୋପୁରେ ବଢିଥିଲେ ସେଇ ଶ୍ରୀକୃଷ୍ଣ।
ବେବେ। ହଏ।
ସେଇ ଶ୍ରୀକୃଷ୍ଣ ସେଇ ଆଜ୍ଞା ସେ ଆମର ଭକ୍ତ, ତାଙ୍କୁ ଭଲ ଭାବରେ ରଖିଥାନ୍ତୁ ବୋଲାନ ଦେବା।
ହରି ବୋଲ।
ତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି ହେଉ ବୋଲାନ ଦେବା।
ହରି ବୋଲ।
ଆହୁରି ପରେ
ହିରି ହିରି ବୋଲ।
ସଖା, ଏଇଟା ତ ଚାରି ଯୁଗଟା ଗଲା।
ହଏ।
ଗଲା, ଆମେ ଆର୍ କାହାକେ ଡାକମା କେ?
ଆର୍ କାହାକେ ଚାହମା? ମାର ପାଖେ ଆଇଛୁ, ମାକେ ଟିକେ ଲାଗିଥିବା କଥା।
ଓ ସେଇ ଲକ୍ଷ୍ମୀଙ୍କ ତାଙ୍କ ଦୟାରୁ ଆମେ ଆସିଛୁ,
ବେଳେ ମା ଦୌଡ଼ି ଲାଗିଛେ ବୋଲି I ପାଇଛୁ, I ପାରମା କେ?
ନହେଲେ ଆମେ ଆର୍ ଦେଖିତି ନାଇଁ ଗାଁ ଗାଁ।
ବେ।
ସଖା, ଆଗ ମହାଲକ୍ଷ୍ମୀ ଘେନ ଜୁହାରେ ଦୟା ରଖିଥିବୁ ଆଶା କମ୍ବରେ। ଆରେ ପାଠ ଶାସ୍ତ୍ର ମତେ ନାହିଁ ନ ଜଣା, ପାଠ ଶାସ୍ତ୍ର ମତେ ନାହିଁ ନ ଜଣା, ଅଜ୍ଞାନ ବାଲୁକ ପରେ ଭାବନା ପଦ ଦେଉଛି। ଆଗ ଗଳା ରତ୍ନମାନ କରନ୍ତି ଗାୟନ ଭଗବତୀ ଭଗବତୀ। ମନ୍ଦ ବୁଦ୍ଧି ନାହିଁ ଅବିବେକ ଭଗବତୀ। ଆଗ ପୁରାଣରୁ ପଦ ଦେବୁ ବତାଇ, ଶୁଦ୍ଧ ଅଶୁଦ୍ଧ କିଛି ଜାଣୁ ନାହିଁ। ଆରେ ଉଲ୍ଲେଖ କରିବି ସଭା ମଧ୍ୟରେ, ଉଲ୍ଲେଖ କରିବି ସଭା ମଧ୍ୟରେ, ଆନନ୍ଦେ ଶୁଣିବେ ପଣ୍ଡିତ ନରେ, ଏହା ମୁଁ ଦେଉଛି। ଆଗ ରଖିଥିବୁ ଦୟା ଆଗ ମହାମାୟା ଭଗବତୀ ଭଗବତୀ। ସତେ ରାମ କୃଷ୍ଣ ଗୀତ କହି ଭଗବତୀ। ସଖା, ସଖା,
ଓ!
ସେଇ ଆଜ୍ଞା କୃଷ୍ଣ କଳା ଦେଖି 20 ଟଙ୍କା ଦେଇଛନ୍ତି।
ଆଚ୍ଛା।
ସେଇ କୃଷ୍ଣ ଭଗବାନ ସଦା ସର୍ବଦାରେ ଭଲ କରି ରଖିଥାନ୍ତୁ ବୋଲାନ ଦେବାନ।
ହରି ବୋଲ।
ତାଙ୍କୁ 120 ବର୍ଷ ଆୟୁଷ ଦିଅନ୍ତୁ ବୋଲାନ ଦେବାନ।
ହରି ବୋଲ।
ଆଉ ପାରେ ଯିମା।
ହିରି ହିରି ବୋଲ। ହଏ।
ସଖା, ଏ ଢଲି ଢଲି ବୃନ୍ଦାବନ ଆସେ ନନ୍ଦ କୁମାର, ଢଲି ଢଲି ବୃନ୍ଦାବନ ଆସେ। ଶିରେ ଖୁଚି ମୟୂର ଚଲ ହୋ, ଶିରେ ଖୁଚି ମୟୂର ଚଲ ଦିଶେ ସୁନ୍ଦରା, ଢଲି ଢଲି ବୃନ୍ଦାବନ ଆସେ ନନ୍ଦ କୁମାରା, ଢଲି ଢଲି ବୃନ୍ଦାବନ ଆସେ ନନ୍ଦ କୁମାରା, ଢଲି ଢଲି ବୃନ୍ଦାବନ ଆସେ। ସଖା, ଇଟା ବୁଢା ମନଟା ପଦେ ଗଲା। ଆଗ ପିନ୍ଧି କଳା ପୀତ ବସଣି କେଡ଼େ ଘନ ଶରୀର ମଣିରେ ରାଧା ରାଣୀ ମାନେ। ପିନ୍ଧି ବାପା କୃଷ୍ଣ କଲା ଦେଖି 20 ଟଙ୍କା ଦେଇଛନ୍ତି।
ହୋଇ।
ଜଗତ ପରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ତା ଧରେ କମଲେ ଜଣାଉଛି ନାରାୟଣ ଉଦ୍ଧରିବ ମତେ ପୁଣ।
ଆଚ୍ଛା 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 ଆଚ୍ଛା।
ଜଗତ ପରାଣ ହେଲେ ଯେ କିଏ?
ସେଇ ପବନ,
ପବନକୁ ଭକ୍ଷଣ କରନ୍ତି କିଏ?
ସେଇ ସର୍ପ,
ସର୍ପକୁ ଭକ୍ଷଣ କରନ୍ତି କିଏ?
ସେଇ ଗରୁଡ଼,
ଗରୁଡ଼ଙ୍କ ଧୟ ହେଲେ ଯେ କିଏ?
ନିଜେ ସେଇ ନାରାୟଣ।
ସେଇ ନାରାୟଣ। ସେଇ ବାପାକେ ଭଲ କରି ରଖିଥାନ୍ତୁ ବୋଲାନ।
ହରି ବୋଲ,
ତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି ହେବ ବୋଲାନ।
ହରି ବୋଲ,
ତାଙ୍କର ସପରିବାର ସୁଖ ଶାନ୍ତିରେ ରହନ୍ତୁ ବୋଲାନ।
ହରି ବୋଲ।
ସଖା, ସେ ଆମ ଭକ୍ତଟେ, ସେ ଆମର ଭାଇଟା ଆସିକରି କହି କରି ଯାଇଛନ୍ କଥାଟେ ଯେ ବେଲଗଛ କେନ ଉତ୍ପତ୍ତି ହେଇଥିଲା ବୋଲି କହୁଛନ୍।
କାଁ ବୋଲଛ? ହଏ।
ଆର୍ ଗୋଟେ ଆଜ୍ଞା ଗଲା ପ୍ରଶ୍ନଟେ କରି କରି ଯାଇଛନ୍ ଯେ ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, କେଉଁ ରଜବତୀ ଦିନକୁ ଥରେ।
ହଁ ହଁ। ହଁ।
ସଖା, ଏଇଟା ସେ ଚହେନ ମାଛର ମୁଣା ଠେଙ୍ଗା।
ଓ। ହଏ।
ହଉ ଠିକ ଅଛି, ଯାହା ଜାଣିଥିବା ଆଜ୍ଞା ମାନଙ୍କୁ କହେମା।
ବେଶ ବେଶ। ହଁ।
ଆଗ ଶୁଣ ଶୁଣ ସୁଜନ, ତୁମେ ଶୁଣ ମନ ଦେଇ।
ଛାତିରେ।
ଆଗ ବେଲ ଗଛ ଉତ୍ପନ୍ନ ଗୋ আর କହିଦେଉଅଛି। ସଖା, ଦିନେ ଶିବ ସାଙ୍ଗେ କମ୍ପିଟିସନ ଚଲିଥିଲା ଯେ ଶିବକେ ପାଇବାର ଲାଗି ଲକ୍ଷ୍ମୀ ପୂଜା କରୁଥିଲେ।
କାହା ସାଙ୍ଗେ? ଆଚ୍ଛା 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 ଆଚ୍ଛା।
ଯେ ତାନେ ଶିବ ଲକ୍ଷ୍ମୀକେ ବିଡ଼ିଲେ ବୋଲେ କେତି ଅଛେ ବୋଲିକିରି ଯେତେବେଳେ କହିଲେ ଯେ ଲକ୍ଷେ ବେଲପତ୍ର ନେଇକରି ଯେତେବେଳେ ଚଢ଼ାଇଲେ, ଶିବ କୋପ କଲେ ଯେ ଯେତେବେଳେ ହେଲେ ଯେତେ ଥର ହେଲେ ଗଲା ଗୋଟେ ପତ୍ର ଉଣା ହେଇଯାଉଛି, ଘଟି ଯାଉଛେ।
ହଁ। ହଏ। ହଁ। ହଁ। ହଏ। ବାଧ୍ୟ ଘଟବା। ହଁ।
ଯେ ସେତେବେଳେ ଲକ୍ଷ୍ମୀ କାଣା କଲେ ଜାଣିଛ?
କାଁ କଲେ?
ତାଙ୍କର ବାମ ସ୍ତନ ଯେତେବେଳେ କାଟିଦେଲେ ସେଟା ଗୋଟେ ପଦ୍ମ ସେଟା ଗୋଟେ ଫୁଲ ହେ ବୋଲିକିରି ଭାବିକରି ଲକ୍ଷ୍ମୀ ଗୋଟେ ସ୍ତନ କାଟିଦେଲେ।
ହଏ। ସେଟା ଚଢ଼େଇ ଦେଲେ।
ଯେତେବେଳେ ଚଢ଼େଇ ଦେଲେ ସେତେବେଳେ ଶିବ ବାହାରି ପଡ଼ିଲେ ଆର୍ ସେନ ସନ୍ତୁଷ୍ଟ ହେଲେ ଯେ ସେନୁ ସେ ଲକ୍ଷ୍ମୀଙ୍କର ସ୍ତନରୁ ବେଲଗଛ ବୃକ୍ଷ ଉତ୍ପନ୍ନ ହେଇଥିଲା।
ହଁ। ଆଚ୍ଛା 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 ଆଚ୍ଛା। ହେଇଥିଲା।
ଆଗ ଯାହା ଜାଣିଥିଲି ଆଜ୍ଞା ଆରେ କହିବି କହନ, ଆଗ ଦୋଷ ଥିଲେ କ୍ଷମା ଦେବ ଆହେ ପଣ୍ଡିତ ଜନ। ସଖା, ଟିକେ ଆଗକେ ଟିକେ ଯିମା।
ହେ।
ନବ ରଙ୍ଗିଆ ନଟବର। ସଖା, ନବ ରଙ୍ଗିଆ ନଟବର, ଏ ମୁଇଁ ତ ରାଧା ରସି ଆହ ନବ ରଙ୍ଗିଆ ନଟବର। ଏ ମୁଇଁ ତ ରାଧା ରସି ଆହ ନବ ରଙ୍ଗିଆ ନଟବର। ଏ ମୁଇଁ ତ ଗୋପୀ ରସି ଆହ ନବ ରଙ୍ଗିଆ ନଟବର।
ଶୁଣ ଆଜ୍ଞା, ପ୍ରଶ୍ନ ଶୁଣ, ଏଇଟା ହଉଛି ଟୁକେଲ ପାର୍ଟି। ଯଦି ପ୍ରଶ୍ନ ଯଦି କହିବ ବୋଲେ ଆମର ଆଗକେ ସବୁ।
ତାରି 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 ନାରୀ ନାରୀ ନା ତାରି ନାରୀ ନାରୀ କେନ୍ତା ନେଇ ଗେଲ ଗୋ, କେନ୍ତା ନେଇ ଗେଲ ଗୋ, କେନ୍ତା ନେଇ ଗେଲ।
ବୁଝେଇଦେଲି ଯେ ହୋ, କେନ୍ତା କେନେ ଗାଲି ଯେ ତାରି ନାରୀ କିଏ ଯେ ବୁଝେଇଦେଲି ନି ଜାଣିଲ ଭା।
ଛାଡ଼ିଦେଲ ତ, ଛାଡ଼ିଦେଲ ତ, ଛାଡ଼ିଦେଲ ତ।
ହେ ବୁଝେଇଦେଲି ଯେ ତାରି ନାରୀ ସଖା ଏ ନବ ରଙ୍ଗୀ ନଟବର, ଏ ମୁଇଁ ତ ରାଧା ରସି ଆହ ନବ ରଙ୍ଗୀ ନଟବର। ଯଶୋଦା ବୋଲୁଛେ ମୋର ପିଲା, ଦେବକୀ ବୋଲୁଛେ ମୋର ପିଲା, ଦେବକୀ ବୋଲୁଛେ ମୋର ପିଲା। ପିଲା ଏଟା ତ ହେଲା ଅଡୁ ଆହ ନବ ରଙ୍ଗିଆ ନଟବର।
ଓ।
ଏ ମୁଇଁ ତ ରାଧା ରସି ଆହ ନବ ରଙ୍ଗିଆ। ସଖା, ସେଇଆ ଭାଇ ଗୋଟେ ଆସିକରି ଗୋଟେ ପ୍ରଶ୍ନ ଦେଲେ ଯେ ପୁରୀର ବଡ଼ଦେଉଲେ ଯେ 22ଟା ପାହାଞ୍ଚ କାହେଲା ଯେ ହେଲା, 20ଟା କାହେଲା ଯେ ନାଇଁ ହେଲା, କି 21ଟା କାହେଲା ଯେ ନାଇଁ ହେଲା, 22ଟା ପାହାଞ୍ଚ କାହେଲା ଯେ ହେଲା?
ଓ। ହୟ। ହୟ। ଆଚ୍ଛା ଆଚ୍ଛା। ହୟ। ସତ କଥା ରେ ବାବୁ।
ସଖା, ଏନ୍ତା ପ୍ରଶ୍ନ କହିଲେ ତ ଆମକୁ ସକାଳ ପାଇଯିବା।
ଓ। କାଁ କରିବୁ ବାବୁ?
ଠିକ ଅଛି, ଯାହା ଜାଣିଥିମା କହିତେ ଯିମା ଆଜ୍ଞା, ମାନଙ୍କର ମନ କାହେଲା ଦୁଃଖ କର୍ମା।
ହୟ ହୟ।
ସଖା, ଯେ ମୋର୍ ମା ହଉଛେ ଦୁଇଟା,
ଓ। ତମର ମା ଦୁଇଟା?
ମୋର୍ ମା ହଉଛେ ଦୁଇଟା।
କେନ୍ତା କର ତମର ମା ଦୁଇଟା?
କେନ୍ତା କରି?
ହୟ, ମୋର ମା ତ ଗୋଟେ ଆର୍ ତମର ମା ବି କେନ୍ତା ହେଲା?
ଓ ତମର ମା ଗୋଟିଏ।
ହୟ।
ସଖା, ମୋର୍ ମା ହଉଛେ ଦୁଇଟା।
ଦେଖ, ବୁଝ ଟିକେ ହେଲେ।
କେନ୍ତା କରି ତମର ମା ଦୁଇଟା ହେଲେ ବୋଲୁଛ?
ହୟ। ହୟ।
ସଖା, ଗୋଟେ ଗର୍ଭଧାରୀ ମା আর ଗୋଟେ ପାଳନ ମା।
ଓ। ପାଲନ ମା।
ସେ ମୋର ଦୁହି ମା କେବେ ଭେଟ ନାଇଁ ପଡିଥାଇ, ଏକେ ଦିନେ ଭେଟ ପଡିଥିଲେ।
କେନ୍ତା ହେଲା ସେ? କେଭେ?
କେନ୍ ଜାଗାରେ ଭେଟ ପଡିଥିଲେ ଜାଣିଛ?
କହିଦିଅ।
ଆଗ ପ୍ରଭାତ କାଳରେ ଦେବକୀ ବୋଲୁଛେ ମୋର ପିଲା କଳା କାହ୍ନୁ, ଏ ଯଶୋଦା ବୋଲୁଛେ ମୋର ପିଲା କେ କେ ନେବା ମୋର ଠାନୁ, ବାବୁ କେ ନେବା ମୋର ଠାନୁ। ଏ ସମିଆ କେ ନାରଦ, ଏ ସମିଆ କେ ନାରଦ, ଏ ସମିଆ କେ ନାରଦ। ସଖା, ଏସେ ତ ବଡ଼ ଛଲି ଆହ ନବ ରଙ୍ଗିଆ, ତ ରାଧା ରସ ଆହ ନବ ରଙ୍ଗିଆ ନଟ।
ଓ।
ସଖା, ଯେତେବେଳେ ମୋର ମା ଦୁହିଟା ଯେତେବେଳେ ଭେଟ ପଡ଼ିଗଲେ, ସେ ବୋଲୁଛେ ମୋର ପୁଅ, ସେ ବୋଲୁଛେ ମୋର ପୁଅ।
ଓ।
ଆଚ୍ଛା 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 ଆଚ୍ଛା।
ସେନ ଦେବକୀ କାଁ ବୋଲୁଛନ୍?
କାଁ ବୋଲଛ?
ହରେ ଯଶୋଦା ଭାଇ ଖେଇ, ତୁଇ ଯଦି 10 ମାସ 10 ଦିନ ଯାଏ ଯଦି ଗର୍ଭେ ଧରିଥିତୁ,
আর ଜନମ କରିଥିତୁ ବୋଲେ ତୁଇ ଜାଣିଥିତୁ।
ପୁଅର କଥା କାଣା ଯେ ଜାଣିପାରତୁ।
ମୁଇଁ କେତେ ଥର ହସ୍ପିଟାଲ ଯାଇଛେ আর ଚେକଅପ୍ ହେଇଛେ ଇଏ ବୋଲଛ।
ହୟ, ମୁଇଁ ତ ହସ୍ପିଟାଲ ଜନ୍ମ ହେଇଥିଲି,
ଇଏ ବୁଆ ତମେ କେନେ ହେଲ ସେ ଗାଡ଼ି ଉପରେ?
ସେଇ କଂସର ବନ୍ଧି ଘରେ।
ଓ ହେନ୍ତା ନାଇଁ ବୋଲେ ଗାଡ଼ି ଉପରେ ହେଇଗଲ କାଁ ବୋଲୁଥିଲି। ସେ 108 ଥି।
ସଖା, ସେଇ ଆଦିତ୍ୟର ନା କୃଷ୍ଣ କଳା ଦେଖି 20 ଟଙ୍କା ଦେଇଛନ୍ତି ଏବଂ ଢୋଲିଆ କଳା ଦେଖି 10 ଟଙ୍କା ଦେଇଛନ୍ତି।
ଓ
ସେ ମା ମହାଲକ୍ଷ୍ମୀ ତାଙ୍କର ଘରେ ସଦା ସର୍ବଦା ଥାଉ ବୋଲାନ ନେବାର, ତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି ହେଉ ବୋଲାନ ନେବାର।
ହରି ବୋଲ, ହରି
ଶଙ୍ଖା ସିନ୍ଦୁର ବଜ୍ର ହେଉଥିବ ବୋଲାନ ଦେଖବା।
ହରି ବୋଲ।
ଆଉ ପାରେ ସାନ ଯଶୋଦା କାଁ ବୋଲୁଛେ?
ହିରି ହିରି ବୋଲ। କା ବୋଲୁଛ?
ହରେ ଭାଇ ଖାଇ ଦେବକୀ, ତୁଇ ସିନା ଜନ୍ମ କରିଦେଲୁ, ତୁଇ ପୁଅର କଥା କାଣା ଜାଣି ପାରିଲୁ?
ଓଏ, ଭଲ ମନ ଜାନଲୁ କା ଜନମ କରିଦେବ ନେଇକି ଅମରି ଗଲାତି ଶୁଆଇ ଦେବୁ।
ଫିକି ଦେବୁ।
ମୁଇଁ ଜନମ କରିଛେ ବୋଇଲେ ହେବା
ଜନ୍ମ କରିଛେ ବୋଇଲେ ହେବା?
ନେଇ ହେଇପାରେ।
ପୁଅର ଲାଳନ ପାଳନ ପଢାଶୁଣା ଟିକେ ନାଇଁ କଲା ଗୁହୁରେ ଛୁଆ ଜନ୍ମ କରିଦେବୁ, ତାହାକେ ଦେଖିକି ଟିକେ ଘିନି ନେଇ ପାରବୁ।
ଓଏ, ସତ କଥା।
ସଖା, ଆଗ ଏ ସମିଆ କେ ନାରଦ ଆଇଲେ, ଏ ସମିଆ କେ ନାରଦ ଆଇଲେ, ଏ ସମିଆ କେ ନାରଦ ଆଇଲେ। ସେ କେନ୍ତାଟେ ତ ଜାଣିଛ?
ଓଏ,
ଏ ସେ ତ ବଡ ଛଲି ଆହ ନବ ରଙ୍ଗିଆ ନଟବର, ତ ରାଧା ରସି ଆହ ନବ ରଙ୍ଗିଆ ନଟବର। ସଖା, ଯେତେବେଳେ ମୋର ଦୁହି ମା ଗାଲି ଲାଗୁଛନ୍, ସେ ସମୟାକେ ନାରଦ ପହଞ୍ଚି ଆଇଲେ।
ହଁ, ଆରେ କା ବୋଲୁଛ?
କାଁ ହେଲା ଯେ ମା ମାନେ ତମେ ଦୁହି ମା କେ ମା ଗାଳି ଲାଗୁଛ ଯେତେବେଳେ ବୋଇଲେ, ତମର କାଁ ହେଲା ଯେ ଘିତା ଟନା ହଉଛ, ମୋର କଥା ଟିକେ ମାନବ ଗାଁ ବୋଇଲେ।
ତମର କାଁ ହେଲା ଯେ ଘିଚା ଟନା ହଉଛ? ହୋଏ,
ସଖା, ଇଆଡୁ 10 ପାହା ନାପି ଦେଲେ, ସିଆଡୁ 10 ପାହା ନାପି ଦେଲେ, ଦୁହି ମା କେ ଠିଆ କରିଦେଲେ।
10 ପାହା ନାପି ଦେଲେ। ହଁ,
ସଖା, ଆଗ ନାରଦ ବୋଇଲେ, ମୋର କଥା ମାନି ଧୁରିଆ ଧୁରିଆ ରୁହ। ଏ ନାରଦ ବୋଇଲେ, ମୋର କଥା ମାନି ଧୁରିଆ ଧୁରିଆ ରୁହ। ଏଇ ଧୁରିଆନୁ ଯେ କ୍ଷୀର ପିଲାବା ସେ ହେବ ତାର ପୁଅ ବାବୁ, ସେ ହେବ ତାର ପୁଅ। ସଖା, ଗର୍ଭଧାରୀ ମା ତ ଆଗଲ ଯେନ୍ତା ଫିକି ହେବା, ଜନ୍ମ କରିଥିବା ଡରବା କେ?
ଓ ହୋଏ ହୋଏ
ଆଗ ଦେବକୀ ଖୁଆଲା କ୍ଷୀର ନେଇ ଗଲା, ମୋର ପୁଅ ବୋଲି କେତେ କହୁଛ, ମୋର ପୁଅ ବୋଲି କେତେ କହୁଛ। ସଖା, ଯଦି ମା ଯଦି ଦହ ଦହ ଜନ୍ମ କରିଛେ, ତାର ସ୍ତନରୁ ଯଦି କ୍ଷୀର ଯଦି ନେଇ ଗଲା ବୋଲେ ସେ ମା କେ କେନ୍ତା ଲାଗବା?
ଓ ହୋଏ, ନେଇ ଗଲା, ପୁରା ଦୁଃଖ ଲାଗଲା।
ଏଟାକେ ହେଲା ଅଳୁ ଆହ ନବ ରଙ୍ଗିଆ ନଟବର। ଏ ମୁଇଁ ତ ରାଧା ରସିଆ, ମୁଇଁ ତ ଗୋପୀ ରସି ଆହ ନବ ରଙ୍ଗିଆ ନଟବର। ସଖା, ଯଦି ଗର୍ଭଧାରୀର ମା ଯଦି କ୍ଷୀର ଯଦି ନେଇ ଗଲା ବୋଲେ ବିନା ଜନ୍ମ କଲାର ମା କ୍ଷୀର ହେଲେ ଯିବା କେ?
ଓ ହୋଏ, আর ଯିବା କାରେ ବୁଆ?
ସେନ ଯଶୋଦା କାଁ ବୋଲୁଛନ୍?
ଇଆଡ଼େ ସେ କୁଳୁତର ମାର୍କେ ବିରି ଆର ଚେପ୍ଟା ହେଇଗଲାନ।
ଚେପ୍ଟା ହେଇଗଲାନ, ଦେବକୀ ଜନ୍ମ କରିଛେ,
ହୋଏ, ତାର କ୍ଷୀର ଯଦି ନେଇ ଗଲା।
ମୋର କ୍ଷୀର ହେଲେ ଇନୁ ଯିବା କେ? ସେନ ଯଶୋଦା କାନ୍ଦୁଛନ୍।
ଆହା, କା ବୋଲି?
ଆଗ ରଇ ଦଇ ହୋଇ ଯଶୋଦା କାନ୍ଦୁଛେ, ମୋର ପୁଅ ବୋଲୁଥିଲି। ରଇ ଦଇ ହୋଇ ଯଶୋଦା କାନ୍ଦୁଛେ, ମୋର ପୁଅ ବୋଲୁଥିଲି, ମୋର କ୍ଷୀର ହେଲେ ଇନୁ ଯିବା କା? ଘସା ମୁଇଁ ହେବି ବାବୁ, ଘସା ମୁଇଁ ହେବି। ସଖା, ଆଗ ପୁଅ ପୁଅ ବୋଲି ଥାନ୍ତି ପିତା, କ୍ଷୀର ଯାଇ ତୁମେ ଛିନିଗଲା, କ୍ଷୀର ଯାଇ ପିତା ଛିନିଗଲା। ସଖା, ସେ ମାକେ ମୁଇଁ ତ ମାରେ ମୁଡ଼ି ଆହ ନବ ରଙ୍ଗିଆ ନଟବର। ଏ ମୁଇଁ ତ ରାଧା ରସିଆ, ମୁଇଁ ତ ଗୋପୀ ରସି ଆହ ନବ ରଙ୍ଗିଆ ନଟବର।
22ଟା ପାହାଚ କାହେଲା ଯେ ହେଲା ବୋଲୁଛନ୍।
ହେଲା। କିଆରି 20ଟା କି 19ଟା ନେଇ ହେଲା ବୁଝ।
ହୟ ହୟ, ହେ ଶୁଣ ଶୁଣ ସୁଜ୍ଞଜନ, ଶୁଣ ମନ ଦେଇ, ଶୁଣ ଶୁଣ ମନ ଦେଇ, ପଚାରିବା ପ୍ରଶ୍ନ ଆଜ୍ଞା ଦେଉଛେ ବୁଝାଏ, ଦେଉଛେ ବୁଝାଇ କି ଦେଉଛେ ବୁଝାଏ, ପଚାରିବା ପ୍ରଶ୍ନ ଆଜ୍ଞା ଦେଉଛେ ବୁଝାଏ। ସଖା, ଆଗ ମଛ କଚ୍ଛ ବଢ଼ାଅ ଯେ ନୃସିଂହ ବାମନ, ମଛ କଚ୍ଛ ବଢ଼ାଅ ଯେ ନୃସିଂହ ବାମନ, ଆଗ ନୃସିଂହ ବାମନ, ଯାହା ପଚାରିବା ପ୍ରଶ୍ନ କହିବି ବହନ। ସଖା,
ଓ
আর ମାଇ ଘରକେ ପହଞ୍ଚି ନି ପାରୁନ।
ଓଏ।
ହଁ, ସେ ଆଜ୍ଞା ଗୋଟେ କହିଲେ ଯେ ସେ ରାଧା ରାଣୀ ଦୂତୀ କାଁ ହେଲେ ଯେ ମାମୁଁ ବୋଲୁଛନ୍,
ହଏ। আর ତମେ କାହେଲା ମାମୁନି ବୋଲବା?
ସଖା ବୋଲୁଛ।
ହଏ।
ସଖା, ପଦ୍ୟ ହିସାବରେ ଯାହା ଏତେ କହିତେ ଯିମା ଯେ ମଛ କଚ୍ଛ ବଢ଼ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୌଦ୍ଧ କଳ୍କୀ ଅବତାର, ଏଇଟା ହଉଛି 10ଟା ଅବତାର।
ଓ। ସତ୍ କଥା। ହଁ। ହଁ। ବେଶ।
ସଖା, ଯେ ଯେତେବେଳେ ପହିଲା ଅବତାର କାଣା ହେଇଥିଲେ?
ଓ। କାଣା?
ମତ୍ସ୍ୟ ଅବତାର।
ହଁ।
ଯେତେବେଳେ ମତ୍ସ୍ୟ ଅବତାର ହେଇଥିଲେ ସଖା, ତାଙ୍କର ଗୋଡ଼ ହାତ ନାଇଁନ,
ନେଇ ଥାଇ, ମାଛ କେବେ ଗୋଡ଼ ହାତ ଅଛି କାଁ?
ମାଛର ଗୋଡ଼ ହାତ ଅଛି କେ ସଖା?
ନେଇ ଥାଇ।
ଆର୍ କେତେଟା ରହିଲେ?
আর ନଟା।
9ଟା ରହିଲେ। ଯେ ବରାହର 4ଟା ଗୋଡ଼ ହେଲା ଆର୍ କଚ୍ଛପର 4ଟା ଗୋଡ଼ ହେଲା, 8ଟା ହେଲା।
ହଁ। ଚାରିଟା। 4 4 8।
ଆରୁ ସେ 7 7 14 ହେଲା, 14 ଆର 8 କେତେ ହେଲା?
ହଁ। କେତେ ହେଲା?
22ଟା।
22।
ସେଥିର ଲାଗି ସେ ଭଗବାନଙ୍କର ଚରଣ ସଖା, ସେଇ ଭଗବାନଙ୍କର ଚରଣ ଦେଖି ବୋଲେ ସେମାନଙ୍କର ପାହା ଜାନି ସେନ
ସେ ବୋଲ ବୋଲେ ସାତା ମାନେ ପାହାଚ ବନାଗଲା ବୋଲ।
22ଟା ପାହାଚ ବନାଗଲା।
ଆଚ୍ଛା ଆଚ୍ଛା।
ଆଗ ଯାହା ଜାଣିଥିଲି ଆଗ କହିଲି ବୁଝାଇ, ଆଗ କହିଲି ବୁଝାଇ, ଦୋଷ ଥିଲେ କ୍ଷମା କର ଆହେ ପଣ୍ଡିତ ଯେ ଭାଇ। ସଖା, ଯେ ସେ ଆଜ୍ଞା କାଁ ହେଲା ଯେ ସଖା ବୋଲିକରି କହୁଛନ୍, ବୋଲିକରି କହିଛନ୍ ଯେ ସଖା, ସତ୍ୟ ଯୁଗରେ କୃଷ୍ଣଙ୍କର ସଖା କିଏ ଥିଲେ?
ହେ। ଓ। ହଁ। କିଏ?
ପ୍ରହ୍ଲାଦ ଥିଲେ।
ଆଚ୍ଛା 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 ଆଚ୍ଛା।
ତ୍ରେତୟା ଯୁଗରେ କିଏ ଥିଲେ?
କିଏ?
ସେଇ ସୁଗ୍ରୀବ ଥିଲେ।
ଆଚ୍ଛା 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 ଆଚ୍ଛା।
ଦ୍ୱାପର ଯୁଗରେ କିଏ ସଖା?
କିଏ?
ସେ ଅର୍ଜୁନ ଥିଲେ।
ହଁ ହଁ।
ଆରେ କଲି ଯୁଗେ ଢୁଲିଆ ରୂପରେ ଏ ମର୍ତ୍ତ୍ୟମଣ୍ଡଳରେ ରାସ କରବାର ଲାଗି କୃଷ୍ଣ ସଖା କରି କରି ରଖିଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା, ଗନ୍ଧର୍ବ କଳା ଦେଇଥିଲେ ବୋଲ।
ସଖା, ଏଇଟା କେତେବେଳର କଥା?
କେତେବେଳେ?
ଯେତେବେଳେ ମୁଇଁ ଆସୁଥିଲି, ଯେତେବେଳେ ନୃତ୍ୟକେ ସେତେବେଳେ କୃଷ୍ଣ ଅର୍ଜୁନ ମୌନ ହେଇକରି ବସିଥିଲେ।
ହଁ। ବସିଥିଲେ ବାଟେ।
ଯେ ସେନ ମୁଇଁ କହିଥିଲି, ହେ ଅର୍ଜୁନ, ଯେ ତୁମେ କାଁ ହେଲା ଯେ ମୌନ ହେଇକରି ବସିଛ?
ହଏ, ତୁଇ ବସିଛ,
ନାଇଁ ପ୍ରଭୁ, ତୁମେ ଛାଡ଼ି କରି ପଳେଇ ଯାଉଛ, ମୋର ମନ ଦୁଃଖ ଲାଗୁଛେ।
ମୋର ମନ ଦୁଃଖ ଲାଗୁଛେ।
ଯେତେବେଳେ ବେଲେ ସଖା ତମକୁ ଯେ ସବୁବେଳେ ତୁମ ମୋ ସାଙ୍ଗେ ରଖିଥିମି, ଚାରି ଯୁଗେ ତମକୁ ମୁଇଁ ରଖିଥିମି, ସେତିକି କହିକରି ଅର୍ଜୁନକେ ସାଙ୍ଗେ ଧରିକରି ଆସିଥିଲେ।
ଚାରି ଯୁଗେ ଯାଇକିରି ସେନେ ତମେ ରାସଲୀଳା କହିଛ ସେ ଜାଗା ଥି।
ସେ ଜାଗାରେ ରାସଲୀଳା କଲେ ଆରୁ ସେମାନେ ବାଦ୍ୟକାର ହେଇଥିଲେ। ଅର୍ଜୁନ
ଆଚ୍ଛା, ସେ ଗନ୍ଧର୍ବ କଲା ଦେଖିଲେ ବୋଲି ବୋଲ।
ଗନ୍ଧର୍ବ କଳା ଦେଇଥିଲେ
ସେଥିଲାଗି ରାଧା ବାଣୀ ସବେ ମାମୁଁ ବର୍ଷ
ଯେ ମତେ ଚିହ୍ନି ପାରିଲ କାଁ
ଏନ୍ତା କହିଲେ କିଏ ଚିହ୍ନବା?
ବା କେନ୍ତା କଲେ ଚିହ୍ନିବ ସେ?
ତମର ନାଁଟା ମତେ ଦରକାର।
ଓ ନା ଗା ନାଇଁ ଜାଣିବାର ତାହେଲେ।
ହେ
ସଖା, ମୋର ନାଁ ହଉଛେ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ବୋଲେ ହେଇନି ପାରେ ପିଲା,
କେନ୍ତା କଲେ ସିନା ହେବା?
ଶ୍ରୀ କେ ପାରେ ଗୁରୁ କେ ପାରେ ଗୁଟେ ଗୁଟେ କରି ବୁଝାବାକେ ପଡବା।
ଏ ବା ଶ୍ରୀକୃଷ୍ଣ ତିନି ଅକ୍ଷର ଆମକୁ ବୁଝାବାକେ ପଡବା।
ହୋଏ
ସଖା, ଯେ କେତେ କେତେ ଟଣି ଜାଗାରୁ ଗଲେ ନ ଆମେ କାଁ ଡଣ୍ଡୁଆ ଡଣ୍ଡୁଆ
ହୋଏ, ସତ ଯେ ମୁଇଁ ବୋଇଲେ ଭୁଇଁଏ।
ମୁଇଁ ବୋଇଲେ ଭୁଇଁ ପଡବା। ସତ୍ୟ ତ୍ରେତୟା ଦ୍ୱାପର କଲିକେ ନେଇକରି ଶ୍ରୀକୃଷ୍ଣ ତିନି ଅକ୍ଷର ବୁଝଉଛନ୍।
ହୋଏ,
ଆମେ ଖାଲି ଶ୍ରୀକୃଷ୍ଣ ତିନି ଅକ୍ଷର ବୁଝାବା ଟିକେ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଗ ଶ୍ରୀ ଅକ୍ଷର ସିଦ୍ଧ ଗଣ କରୁଛନ୍ତି ଧ୍ୟାନ, ହେ କରୁଛନ୍ତି ଧ୍ୟାନ। ଆଗ ଶ୍ରୀରଙ୍ଗାରେ ବୃନ୍ଦାବନ କରନ୍ତି କୀର୍ତ୍ତନ ଯେ ଶେଷ ଦେବ ହରି ଶେଷ ଦେବ। ସୁର ନର ନ କହନ୍ତି ଭେଦ ଯେ, ସୁର ନର ନ କହନ୍ତି ଭେଦ ଯେ, ଶେଷ ଦେବ ହରି ଶେଷ ଦେବ। ସଖା ଶ୍ରୀ ଗଲା।
ଆସିଗଲା ଗୁରୁ।
ଆଗ ଅକ୍ଷରେ କମଳ ଆସନ ବନ ମାଲେ, କମଳ ତଲିଲା ବେଳ ତଲିଥିଲେ କାଳି ଯେ କଳା ମୁଖ ହରି କଳା ମୁଖ। ପିତାମାତା ହରିଥିଲେ ଦୁଃଖ ଯେ, ପିତାମାତା ହରିଥିଲେ ଦୁଃଖ ଯେ, କଳା ମୁଖ ହରି କଳା ମୁଖ। ସଖା ଶ୍ରୀ ଗଲା ଆସିଲା ସ୍ନାନ। ଆଗ ସ୍ନାନ ସନମୁଖୀ ରାଧାକୁ ବିହରେ, ରାଧାକୁ ବିହରେ। ସୁନରେ ମୁରାରୀ ବାହି ନିକୁଞ୍ଜ ବିହାରୀ ଯେ ସୁଚେତନ ହରି ସାଧୁ ଜନ। ମକରନ୍ଦ କରିଥିଲେ ପାନ ଯେ, ମକରନ୍ଦ କରିଥିଲେ ପାନ ଯେ, ସୁଚେତନ ହରି ସାଧୁ ଜନ। ଆଗ ଶ୍ରୀକୃଷ୍ଣ ତିନି ଲକ୍ଷ ସମ୍ପୂର୍ଣ୍ଣ ହୋଇଲା, ସମ୍ପୂର୍ଣ୍ଣ ହୋଇଲା। ଭୀମ ମୁଖ ଜଗବନ୍ଧୁ ଗୀତାରେ ଦେଖିଲା ଯେ ସୁଜନ ହରି ସାଧୁ ନର।
ସୁଜ୍ଞାନରେ ମାନର ଗୁରୁଙ୍କ ନାମରେ କଲି ପ୍ରଚାର। ଜଗନ ପାତେ ଗ୍ରାମ ବାସସ୍ଥାନ, ଜଗନ ପାତେ ଗ୍ରାମ ବାସସ୍ଥାନ। ଶତ୍ରୁଘ୍ନ ତାଙ୍କରି ନାମ କହିଲି ଶିବ ଆଗ ନାମ ଜୟ କର କହୁଅଛ ଶୁଣ ସାଧୁ ନର, ସାଧୁ ନର। ଆଜ୍ଞା ଜଗଲ ପାତେ ମୋର ଘର ସାଧୁ ନର। ସଖା ବୋଲେ ଆମେ ଯେତେ ରଡ଼ିଲେ କିଲ୍ଲେ ଗଲା ଆମର କାମ ସିଦ୍ଧି ନାଇଁ ହୋଇ।
ଏକଲା ଭେଗଲା।
ହରି ହେ ଜୟ ନରି ନାଇଁ କ୍ଷମେ ମୁରାରୀ ଜୟ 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 ସାଧନ। ହେ ଜୟ ଶ୍ରୀ କୃଷ୍ଣ ଜୟ ଦାମୋଦର ଜୟ ଘନ ଶ୍ୟାମ ରାଧିକାର ବର ତୁମ ପାଦ ରହୁ। ଆଗ ନିଶ୍ଚିନ୍ତରେ ରହୁଥାଏ ଆଜ୍ଞା ହେ ଦୀନବନ୍ଧୁ, ଦୀନବନ୍ଧୁ ହେ। ହରି ହେ କହିବି କୃଷ୍ଣ ଚରିତ ଦୀନ। ଆଗ ଶୁକଦେବକୁ ପୁଛି ପରୀକ୍ଷିତ କେମନ୍ତ ପ୍ରକାରେ। ରାଧିକା ସହିତ ପ୍ରଥମ କେଲି, ରାଧିକା ସହିତ ପ୍ରଥମ କେଲି। ମତେ ବୁଝାଇ କହିବ ସକଲେ ଶୁଣି ଶୁକ। ଆଗ ଧନ୍ୟ ନର ସାଇ ସଦା ମନ ଦେଇ ନର ସାଇ, ନର ସାଇ ହେ। ହରି ହେ କହିବି ତବ ଚରିତ ନର ସାଇ। ସଖା ଅନେକ ପ୍ରଶ୍ନ ମାନେ ଆସୁଛେ।
ହଁ,
আর ସମୟ ନେଇ ନା ଟିକେ ସେ ଦୁତି ଠାନେ ଭେଟ କଲେ କହିଦମା ଆଜ୍ଞା, ମନ ଦୁଃଖ ନାଇଁ କର। ଯେ କୃଷ୍ଣଙ୍କର ନାହିଁ କାଣା ହେଇଥିଲା ବୋଲୁଛନ୍,
আর ତାଙ୍କର ମା ଫୁଲ ଲଗେ କାଣା ହେଇଥିଲା ବୋଲି।
କାଣା ହେଇଥିଲା ବୋଲୁଛନ୍। ଆଗ ଏକ ଦିବସରେ ନନ୍ଦ ନନ୍ଦନ ଏ ନିଜ ପୁର ପଲଙ୍କରେ ଶୟନ, ଏ ଗୋପନାରୀ ସଙ୍ଗେ ରମ୍ବିବା ପାଇଁ, ଗୋପନାରୀ ସଙ୍ଗେ ରମ୍ବିବା ପାଇଁ ସଙ୍ଗେ ରମ୍ବିବା ହେଲଣି ଆଜ ଯାଏ ଗୋପ। ଆଗ କେବଶ ନହିଲେ ରାଧିକା ତୁମେ ଦୀନବନ୍ଧୁ, ଦୀନବନ୍ଧୁ ହେ। ହରି ଏମନ୍ତ ମନ ଭାବେ ଦୀନବନ୍ଧୁ। ସଖା ସେ ଆଜ୍ଞା କହିଛନ୍ କାଁ ହେଲା ଯେ ନାଇଁ କହିଲେ ବୋଲିକରି କହୁଛନ୍। ସାଧା ହିସାବେ କହିଦେମା ଯେ କୃଷ୍ଣଙ୍କର ନେଇ ହେଇଥିଲା ଗୋଟେ ଜୀବଟେ ଜନ୍ମ ହେଇଥିଲା,
କାଁ ଯିବ ହେଇଥିଲା?
ଗୋଟେ ସର୍ପଟେ।
କାଁ ସର୍ପ ହେଇଥିଲା?
ସେଇ ସର୍ପ ନାଁ ହଉଛେ ଫୁତକା ସାପ ହେଇଥିଲା।
କୃଷ୍ଣଙ୍କର ନାହିଁ।
କୃଷ୍ଣଙ୍କର ନାହିଁ ଫୁତକା ସାପ ଜନ୍ମ ହେଇଥିଲା ସଖା।
ଆଚ୍ଛା।
ଆଉ ଯେନ୍ କେଛଟା କେଛ ହେଇଥିଲା ମୋର ମାଙ୍କର ତାଙ୍କର ଫୁଲଟା ହେଇଥିଲା।
ହଁ, ଫୁଲ ଚାଉଳ।
ସେଟା ଗୁରୁମାନେ ଯେନ୍ତା ତାମାନେ ଉଲ୍ଲେଖ କରିଛନ୍, ଆମେ ତ କାର ପେଟ ଭିତରୁ ନାଇଁ ଶିଖିକରି ଆସୁ ସଖା, ଗୁରୁମାନେ ଯେନ୍ତା କହିଛନ୍ ସେନ୍ତା ଆମେ କହିଦଉଛୁ ସଖା।
ହଏ ବେଶ। ଆଚ୍ଛା। ଓ
ଯେ ତୁମେ ଗୋଟେ ଠାନକେ ଦେଇପାରତ କାଁ ବୋଲୁଛେ,
ଏ ପୁରା କେନ୍ ଟିକେ
ସେ ମୋର ରାଧା ମା ଘରକେ ଟିକେ ଆଣି ଦେଇପାରତ
ନେ ରେ ପୁରା, ମୋ ଦ୍ୱାରା ହେ କାମ ହେଇନି ପାରେ।
ସଖା। ଯଦି ତୁମେ ସେ ମୋର ରାଧା ମା ଘରକେ ଯଦି ନାଇଁ ଦେବ, ମୋର ବାଧ୍ୟ ଜୀବନ ଯିବା।
ବୁଆ ସଖା କହେସନ୍ ପରେ କଥା ଥି ଜମିନ ଲାଗି।
କାଁ